ଟ୍ରଲରକୁ ପିଟିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 16 ନମ୍ବର ଜାତୀୟ ରାଜପଥର ନାଚୁଡ଼ି ନିକଟ ବରଡ଼ି ଛକରେ ବସ୍ ଦୁର୍ଘଟଣା। ବସ୍ଟି ହାଇଦ୍ରାବାଦରୁ ଭୁବନେଶ୍ୱର ଆସୁଥିବା ସୂଚନା। ଦୁର୍ଘଟଣାରେ ବସ୍ ଡ୍ରାଇଭର ଗୁରୁତର ହୋଇଥିବା ସୂଚନା। ମନ୍ଦିରରେ ପୂଜା କରୁଥିବା ବେଳେ ଅତର୍କିତ ଆକ୍ରମଣ କଲା ବାଘୁଆ ମହୁମାଛି। 7ରୁ ଉର୍ଦ୍ଧ୍ୱ ଆହତ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିଠାରେ। ଆହତଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭୋଗରାଇର ବିଭିନ୍ନ ମନ୍ଦିରରୁ ସିରିଜ୍ ଲୁଟ୍। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଠାକୁରଙ୍କ ଆସବାବପତ୍ର ଲୁଟି ନେଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଭୋଗରାଇ ବ୍ଲକ ବେଣୁଦା ଗାଁର ଜଗନ୍ନାଥ ମନ୍ଦିର ଏବଂ ଝକଝକି ଗାଁର ଶୀତଳା ଓ କାଳୀ ମନ୍ଦିରରେ ଲୁଟ୍ ହୋଇଛି। ଲୁଟ୍ ହୋଇଥିବା ଅଳଙ୍କାରର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶୁଦ୍ଧ ପାଣି ପାଇଁ ସଂଘର୍ଷ। ବାରମ୍ବାର ଗୁହାରି କଲେ ମଧ୍ୟ ଫଳ ଶୂନ। ଫେଲ୍ ମାରିଛି ବର୍ଷକର ନଳକୂପ। ଶୋଷ ମେଣ୍ଟାଉଛି 40 ବର୍ଷର ଭଙ୍ଗା କୂଅ। ଏଭଳି ଜଳଯାତନା ଭୋଗୁଛନ୍ତି କପ୍ତିପଦା ବ୍ଲକ ଭାଲୁବସା ଗାଁରେ। ଗାଁରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଦୁଇଟି ନଳକୂପ ଯଦିଓ ରହିଛି, ତେବେ ତାହା ଖରାପ ହୋଇଯାଇଛି। ପ୍ରଶାସନକୁ ନେଇ ଜଣାଇଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ଫଳରେ ଗାଁ ଲୋକେ କୂଅକୁ ମରାମତି କରି ପାଣି ପିଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ରାଜଗଡ଼ ଗ୍ରାମ ପଞ୍ଚାୟତ ମକପକପୁର ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ବୃଦ୍ଧ ମୃତ। ମୃତକ ଜଣକ ହେଉଛନ୍ତି କଣ୍ଠ ମଲ୍ଲିକ, ବୟସ 80 ବର୍ଷ। ବୃଦ୍ଧ ଜଣକ ଗାଁ ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ନିଖୋଜ ହୋଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଦଣ୍ଡିଲୋ ଗାଁରେ ଗତ 2 ତାରିଖ ରାତିରେ ସଶସ୍ତ୍ର ଡକାୟତି ଘଟଣା। ଏନେଇ ବିରିଡ଼ି ଏବଂ ମାହାଙ୍ଗା ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଘଟଣାରେ 5 ଡକାୟତ ଗିରଫ, 2 ଜଣ ଫେରାର। ଡକାୟତଙ୍କଠାରୁ ଗୋଟିଏ ବନ୍ଧୁକ ସହିତ 3ଟି ମୋବାଇଲ, 2ଟି ବାଇକ୍ ଏବଂ ବହୁ ସୁନା ରୂପା ଅଳଙ୍କାର ଜବତ କରାଯାଇଛି। ଗିରଫ ଡକାୟତମାନେ ତିର୍ତ୍ତୋଲ ଏବଂ ବିରିଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବାଟଗାଁ କଙ୍କଡ଼ାହାଡ଼ ରାସ୍ତାରେ ବନ୍ୟଜନ୍ତୁ ଶିକାରୀଙ୍କୁ ମାଡ଼ି ବସିଲା ବନ ବିଭାଗ। ବାରହା ମାଂସ, ମଲା ଗୋଧି ଏବଂ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିବା ସହିତ 5 ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ଭୋର ସମୟରେ ବନ ବିଭାଗ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ବେଳେ କଙ୍କଡ଼ାହାଡ଼ ରାସ୍ତାରେ ସ୍କର୍ପିଓ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ଖାନତଲାସୀ ନେଲାବେଳେ ବାରହା ମାଂସ ଏବଂ ଗୋଧି ଧରା ପଡ଼ିଥିଲା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ମଣିକର୍ଣ୍ଣିକା ଘାଟରେ ତୃତୀୟ ନାଉଗାଁ ମହୋତ୍ସବ ଆରମ୍ଭ। ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। କମିଟି ସଭାପତି ଚୌଧୁରୀ ସତ୍ୟ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ମହୋତ୍ସବ। ଏ ଅବସରରେ ବିଭିନ୍ନ ସ୍ଥାନରେ ଖ୍ୟାତି ଅର୍ଜନ କରିଥିବା ନାଉଗାଁ ମାଟିର ସନ୍ତାନମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାଜପୁର ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନ ନିକଟରୁ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଶୋଭାଯାତ୍ରାରେ ସରକାରୀ କର୍ମଚାରୀଙ୍କ ସହିତ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ଏଥିରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାୟଗଡ଼ାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତ ମାତା କି ଜୟରେ କମ୍ପିଛି ପରିବେଶ। ଅପରେସନ ସିନ୍ଦୁର ସଫଳତାକୁ ନେଇ ଆରମ୍ଭ ହୋଇଛି ତ୍ରିରଙ୍ଗା ଯାତ୍ରା। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ଭାରତୀୟ ସେନାବାହିନୀର ମନୋବଳକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁର୍ମୁ ଛକରୁ ବାହାରି ରାଇରଙ୍ଗପୁର ସହର ପରିକ୍ରମା କରି ଅଁଳାଡୁବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା। ଯୁଦ୍ଧ ପରିସ୍ଥିତିରେ ପାକିସ୍ତାନ ବିରୋଧରେ ସେନାବାହିନୀର ଦକ୍ଷତା ପ୍ରଶଂସନୀୟ। ସେନାର ମନୋବଳ ଦୃଢ଼ କରିବା ଉଦ୍ଦେଶ୍ୟରେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା କହିଛନ୍ତି ସାଂସଦ ନବଚରଣ ମାଝୀ। ଅପରେସନ ସିନ୍ଦୁରର ସଫଳତା ପରେ ଖୋର୍ଦ୍ଧାରେ ତ୍ରିରଙ୍ଗା ଶୋଭାଯାତ୍ରା। ପାକିସ୍ତାନକୁ ପହଲଗାମର ଜବାବ ଅପରେସନ ସିନ୍ଦୁରରେ ଦେଇଛି ଭାରତ। ଆଜି ଖୋର୍ଦ୍ଧାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ପିଏନ୍ କଲେଜ ପ୍ରାଙ୍ଗଣରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିଛି ଶୋଭାଯାତ୍ରା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ବୀରତ୍ୱର ପ୍ରଦର୍ଶନ କରି ଆତଙ୍କୀ ନିପାତ କରିଥିଲା। ତେଣୁ ବୀର ସେନାର ମନୋବଳ ବୃଦ୍ଧି ଏବଂ ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାଟି ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ବାଇକ୍ରେ ଜାତୀୟ ପତାକା ଉଡ଼ାଇ ଶତାଧିକ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗ ଦେଇଥିଲେ। ପାକିସ୍ତାନ ବିପକ୍ଷ ଯୁଦ୍ଧକୁ ସମ୍ମାନ ଜଣାଇ ସାରା ଦେଶରେ ଆଜି ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ମଧ୍ୟ ଶୋଭାଯାତ୍ରା ପାଳିତ ହୋଇଯାଇଛି।
ଲକ୍ଷ୍ମୀପୁର ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା, ପୁରୁଷ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସ୍ଥାନୀୟ ମିନି ଷ୍ଟାଡିୟମରୁ ଏହି ଶୋଭାଯାତ୍ରା ବାହାରିଥିଲା। ଅପରେସନ ସିନ୍ଦୁରର ସଫଳତା ପାଇଁ ସେନାବାହିନୀକୁ ସଲାମ ଜଣାଇବାକୁ ଯାଇ ଆଜି ଅନୁଗୁଳ ଜିନ୍ଦଲ ଷ୍ଟିଲ୍ କାରଖାନା ପରିସରରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ନବୀନ ଜିନ୍ଦଲ ନିଜେ ତ୍ରିରଙ୍ଗା ପତାକା ଧରି ପଦଯାତ୍ରା କରିଥିଲେ। ଏଥିରେ କାରଖାନାର ଶତାଧିକ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ପଦଯାତ୍ରା ଶେଷରେ ସମସ୍ତଙ୍କୁ ସେ ଉଦ୍ବୋଧନ ଦେଇଥିଲେ। ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ଓଡ଼ିଶାର ଚାରି ମନ୍ତ୍ରୀ। ପତାକା ଦେଖାଇ ବାଇକ୍ ରାଲିକୁ କରିଛନ୍ତି ସମ୍ବର୍ଦ୍ଧନା। ପାକିସ୍ତାନ ବିରୋଧରେ ଭାରତ ବିଜୟ ଅପରେସନ ସିନ୍ଦୁରକୁ ନେଇ ଆଜି ଜୟପୁର ସହରର ବାରିଣୀପୁରଠାରୁ ସହର ପରିକ୍ରମା କରିଥିଲା। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ରାଜସ୍ୱ ମନ୍ତ୍ରୀଙ୍କ ସମେତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଜେନା ଓ ମନ୍ତ୍ରୀ ଗୋକୁଳାନନ୍ଦ ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ଅସୀମ ପରାକ୍ରମ ପାଇଁ ସାରା ଦେଶ ଉତ୍ସବ ମୁଖର। ବଲାଙ୍ଗୀରରେ ଆଜି ଏନେଇ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଅପରେସନ ସିନ୍ଦୁର ସଫଳତାକୁ ନେଇ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଲି ଅନୁଷ୍ଠିତ ହୋଇଯାଇଛି।